ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଗୋଟେ ଖୁସିର ଦିନ, ମାନେ ଆଜି ଆମ ଘରେ ଛୁତିକିଆ ହେବା ପାଇଁ ଯାଉଛି, ମାନେ ଆଜି ଆମ ଗାଈର ଛୁଆ ହେବା ପାଇଁ ଯାଉଛି। ମାନେ ଏତେ ଦିନେ ଆମେ କେବେଠୁ ଗାଈ ଆସିଥିଲା ଘରକୁ?
ହେଇଗଲାନି ବର୍ଷେ ପାରି ହେଲାନି।
ପ୍ରାୟତଃ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଯେତେ ଯେତେ ଦିନୁ ଆସିଲାଣି ଗାଈ, ଆପଣମାନେ ତ ଦେଖିଥିବେ କେତେ ଛୋଟଟେ ଅବସ୍ଥାରୁ ଆସିଥିଲା। ତ ମାନେ ଏଇ ଦିନକୁ ଆମର ସମସ୍ତଙ୍କର ଅପେକ୍ଷା ଥିଲା। ଫାଇନାଲି ଆମେ ଭାବୁଥିଲୁ, ବାପା କହୁଥିଲେ ଆହୁରି ଗୋଟେ ମାସ ଟାଇମ୍ ଲାଗିବ ବୋଲିକି, କିନ୍ତୁ ଫାଇନାଲି ସମସ୍ତେ ଆଜି କହୁଛନ୍ତି ତାର ଲକ୍ଷଣ ଦେଖିକି ଆଜି ହିଁ ଗାଈର ଛୁଆ ହେବ। ଜଷ୍ଟ କିଛି ସମୟ ପୂର୍ବରୁ ଆମ ଘରେ ବନ୍ଧା ହେଇଥିଲା ଗାଈ। ସିଏ ମାନେ କ'ଣ କରୁଛି କହିଲ, ତାର ଯେଉଁ ଲାଞ୍ଜକୁ ଏକ୍ସା ଉପରକୁ ଟେକି ଟେକି ହେଉଛି। ତ ତା ଲକ୍ଷଣ ଗୁଡ଼ାକୁ ସବୁ ଦେଖିକିରି ସମସ୍ତେ କହୁଛନ୍ତି, କାକି କହୁଛନ୍ତି, ଏଇଠି ବସିଛନ୍ତି, ବୋଉ ବସିଛି, କାକି ବସିଛନ୍ତି, ଭେଣେଇମାନଙ୍କର ବି ଆଜି କାମ ସରିଗଲାଣି। କାମ ସରିଗଲା ପରେ ସେମାନେ ଗାଧଉଛନ୍ତି। ବାପା କାକା ସମସ୍ତେ କହୁଛନ୍ତି କି ଲକ୍ଷଣ ଦେଖିକି ଆଜି ହିଁ ଛୁଆ ହେବ। ସେ କେମିତି ହେଉଛି ଦେଖନ୍ତୁ, ଆଜି ହିଁ ଛୁଆ ହେବ, ତା ଲକ୍ଷଣ ଯାହା ଦେଖିକି ଜଣାପଡ଼ୁଛି କେମିତି, ତାକୁ ବି କଷ୍ଟ ହେଉଥିବ। ତ ବାପା ସେଇ ହିସାବରେ କହୁଛନ୍ତି କି ଆଜି ହେଲେ ମାଇ ଛୁଆ ହେବ, କିନ୍ତୁ ଏଇ ଯେଉଁ ଜୁଆର ଭଟ୍ଟା ହୁଏ ନଦୀରେ, ତା ହିସାବରେ ବି କିଛି ପ୍ରଭାବ ପଡ଼େ। ଯଦି ଜୁଆର ହେଇଯିବ, ଜୁଆର ହେଲା ପରେ ଯଦି ଛୁଆ ହେବ ତାହେଲେ କାକି ଅଣ୍ଡିଆ ହେବ ତ, ମାନେ ଜୁଆର ହେଲେ। ତାହେଲେ ବର୍ତ୍ତମାନ ତ ବାପା କହୁଛନ୍ତି ଜୁଆର ହେଉଛି, ତାହେଲେ ଅଣ୍ଡିଆ ହେବ। ହଁ, ଓ ପାଣି ଏଠି ଲାଗିନି ନା, ଆମର ଇଆଡ଼େ ଲାଗିନଥିବ। ତ କିଏ ଜାଣି, ଦେଖାଯାଉ କ'ଣ ହେଉଛି। ହଁ, ଖାଲି ଲାଞ୍ଜ ଟେକୁଛି, ଟିକେ ଟାଇମ୍ ଲାଗିବ ବୋଧେ। ହଁ, ଟିକେ ଟାଇମ୍ ଲାଗିବ। ଖାଲି ଶୋଉଛି, ଉଠୁଛି, ଲାଞ୍ଜ ଟେକୁଛି। ଟିକେ ଲାଗିବ, ଟାଇମ୍ ଲାଗିବ। ହଉ, ତମେ ଭେଣୀକୁ ବାକୁ ଖାଇତେ ଦେଇଦିଅ, ଦେଲେ ବା ଆସିବେ, ବା ଏଇଠି ରହିବେ। ଛୁଆ ହବ ଆଜି ତୋର। ଏ ଉଠନା, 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 ଏଇ ଦେଖୁଛୁ, ଉଠି ପଡ଼ିଲା ବେଳକୁ ବା ବାହାରି ଯାଉଛି, ଛୁଆଟା ବାହାରି ଯାଉଛି ଉଠି ପଡ଼ିଲା ବେଳକୁ। ହଁ।
ଉଠି ପଡ଼ିଲା ବେଳକୁ ଭିତରକୁ ପଳେଇ ଯାଉଛି ପୁଣି।
ହଁ, ସେଇଠି ଶୁ, ସେଇଠି ଶୁ, ସେଇଠି ଶୁ। ସେ ଖାଲି ଉଠୁଛି, ଶୋଉଛି, ଉଠୁଛି, ଶୋଉଛି। ସେଇଠି ଶୋଇପଡ଼େ, ସେଇଠି ଶୋଇ। ହଁ, ବାସ୍ ବାସ୍। ସେ ବାହାରି ଆଇଲାଣି, ଖାଲି ଟିକେ ସେଇଟା ଶୋଇ ରହିଲା ବେଳକୁ ବାହାରୁଛି। ତାକୁ ବି କ'ଣ କମ୍ ଯନ୍ତ୍ର। ହଁ, ଏ କେହି ନଥିଲେ ଏଇ ସମସ୍ତେ ପହଞ୍ଚିଯିବେ। ଆଉ ସେ ଜଣେ ଖାଉଥିଲା, ଜଣେ ଖାଉଥିଲା, ହାତ ଧୋଇ ନାହିଁ। ଆଖିରେ ଦେନି, ଆଖିରେ ଦେନି। ଏଇ ଏଇ, ତ ହାତ ଧୋଇକି ଆସ, ସେ ପାରୁନି।
କାନ ନାଳ ପୋଛି।
ହୁଁ। ସେ ଜାଣନ୍ତିନି ସେ ବା, ତମେ ଜାଣିଛ, ତମେ ଲାଗିବ।
ଏ ତୁମେ ବଡ ମଣିଷ ଜଣେ ଫୁକ, ବୋଉ ପାରିବିନି।
କାଲା କରିଦବ ନା କିସ? ଆ ତ ଫୁଙ୍କ। କାଲା କରିଦବ ନା କିସ?
କାଲା ହବନି।
ଫୁଙ୍କା ଧରିକି। ହଁ, ଏପଟ।
ଛୋଟ ଧର।
ମାଇ ହେଇଛି ନା? ଦେଖ, ମୁଁ କହିନି କିସ ସାଇ?
ମାଇ ମାଇ ଅଛି।
ମୁଁ କହିନି କିସ?
ଏ, ତାହେଲେ ବାପାଙ୍କ ଗଳା ପଡି ଠିକ ଅଛି।
ମୁଁ କହିନି ନା ସାଇ କି ମାନେ ମାଇ ହବ।
କାଳି ଗାଈ, କାଳି ବାଛୁରୀ, ମାଇ ବାଛୁରୀ।
ଆଉ
ପ୍ରଥମ ବାଛୁରୀ ପ୍ରାୟତଃ ମାଇ ହୁଏନି। ଏ
ସେଇଟା ମୁଁ କହୁଛି କାଇ ମାଇ ବାଛୁରୀ।
ୟାର ଛୁଆ ପ୍ରତି ଏତେ ଯତ୍ନ ନାହିଁ ନା କଣ?
ସେ ପ୍ରଥମ।
ରହ, ପ୍ରଥମ ସେ ଜାଣି।
ପ୍ରଥମ ଛୁଆ ନା, ସେ ଜାଣେନି।
ଏଇ ତା ନାକଟା ଫୁଙ୍କି ଦେ।
ନାକଟା।
ନାକ ଆଉ ପାଟିରେ ପୋଛି ଆଣ।
ନାକ ପୁଛି ଆଣିଛି, ଫୁଙ୍କି ଦେ।
ଚାଲିଏ।
ସେ ପ୍ରଥମ ନା, ଜାଣିବ ନାହିଁ ସେ।
ସେ ଚର୍ତେ ଯିବ, ସେ ଚର୍ତେ ଯାକ।
ଟିକେ ଜୋରେ ଦିଅ ନା, ଗଛ ଜୋରେ ଦିଅ ମଶା।
ହଁ, ଜଡି ଦିଅ, ସେ ପାରୁନାହାନ୍ତି, ତୁ ଜଡି ଧରି ପକାଅ।
ସେ ଚିଲା ମାରିଦବ।
ହଁ।
ସେ ଜାଣିପାରୁନି, ଛୁଆ ବି ଜାଣିପାରୁନି।
ହଁ, ଛୁଆ ମାନେ ଜାଣି।
ଛୁଆ ବି ସେ ଜାଣିପାରୁନି।
ତୁ ସେ ଛୁଆ ଜନ୍ମ କଲୁ, ତୁ ଜାଣିପାରୁନୁ?
ନା, ସେ ସେ ଜାଣିପାରୁନି।
ଛୁଆ ଯେ ପ୍ରଥମ ଯେ
ହଁ।
ପ୍ରଥମେ ଯେ ଛୁଆ ଜନ୍ମ କଲେ ସେ ଜାଣି।
କୁଟା ଫୁଟା ସେଠି ପକେଇକି।
କୁଟା ଫୁଟା ଶୋଇ ଦିଅ ସେଠିକି। ହଁ, ଏଇଟା ସେ ଉଠିବ, ଏଇଟା ଉଠିଲା। ନଖ ଭାଙ୍ଗି ଦିଅ।
ନଖ ଭାଙ୍ଗ, ନଖ ଭାଙ୍ଗ। କେରକ ନଖ ଭାଙ୍ଗା ହୁଏ?
ନଖ ଭାଙ୍ଗ।
ସେ ଟାଣ ତ ହେଲାନି ନାହିଁ।
ଭେଣି ଶୂନ୍ୟ ହେଇଛନ୍ତି ନା।
ଭେଣି ପାଇଁ ନୂଆ କପଡ଼ା ଗୋଟେ ଆଣିଦବ। ଭେଣି ପାଇଁ ନୂଆ କପଡ଼ା।
ଆମେ କିଏ ଜାଣିଛେ ବା, ତାର ସେତେବେଳେ ଭାଙ୍ଗୁନାହାନ୍ତି। ଏଇଗୁଡ଼ାକୁ ସାଙ୍ଗେ ସାଙ୍ଗେ ନଖ ଭାଙ୍ଗି ଦେଇଥିବ, ମାନେ ଟାଣ ହେଇଯିବ।
ଟାଣ ହେଇଯିବ ନା।
ଯାଉ ଆଜି।
କୁଟା ଘିନି ଆସ।
ଆଜି ମଙ୍ଗଳି ହେଇଛନ୍ତି।
ମଙ୍ଗଳା ହେଇଛନ୍ତି, ହଁ, ମଙ୍ଗଳବାର।
ମଙ୍ଗଳା ହେଇଛନ୍ତି ଆଜି।
ମଙ୍ଗଳବାର ଆଜି ହେଇଛନ୍ତି।
ମଙ୍ଗଳା ହେଇଛନ୍ତି ଆଜି।
ର ର ର ର।
ସେତେବେଳେ ଉଠି ପଡ଼ିବ, ତା କାନ ଫୁଙ୍କି ଦେଇଛି ନା ଏବେ କଣ?
ପାଟି ପୋଛି ଦିଆ ହେଇଛି।
ପାଟି ଫାଟି ସଫା କରିଦେଇଛି।
ହଁ, ପାଟି, ନାକ, କାନ ପୋଛି ଦିଆହେଇଛି।
ନାଳରୁ ଉଠି ଆଣ। ଧର ଭେଣି, ଧର।
ଚାଲ, କୁଟା ଦେଇ ହେନା କରି।
ଚାଲ। ହଁ, ସେ ଡରୁଛି ସେ ପ୍ରଥମ।
ଦେଖ ଦେଖ, ପଳେଇଛି ସେ। ଡରୁଛି। ମୋ ବାହାର ଗୋରୁ ଗୋଟେ ନା, ସେ ପିଲାମାନେ ପଳେଇଗଲା କାଏ।
ହଁ, ଏ ଆଉଛି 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 ବେ, ତୋ ଛୁଆ ଇଏ, ତୋ ଛୁଆ,
ତାପରେ ଆଇବ ନା ନା, ଆଇବ ଏଥର, ଆଇବ ଏଥର ଆଇବ। ହଁ,
ତୋ ଛୁଆ ଯେ।
ଜାଣିପାରୁନି।
ହଁ
ମୁହଁଟା ଖାଲି ଇଏ କରିଦେବୁ, ଦେଖିବୁ
ହଁ, ହବ
ଠିଆ ହେଇପାରୁନି ନା।
ସେ ମଥା ଘୁରିବ,
ହବ, ଷ୍ଟ୍ରଙ୍ଗ ହବ।
ବଳେ ବଳେ ସିଏ।
ମଥା ଘୁରିବ। ମାଇ ବାଛୁରୀ ଅଣ୍ଡି ବାଛୁରୀ ଅଣ୍ଡା ବାଛୁରୀ ମଥା ଘୁରେ ନା।
ନା ନା,
ମାଇ ବାଛୁରୀ ଜଲ୍ଦି ଷ୍ଟ୍ରଙ୍ଗ ହେଇଯିବ।
ହଁ, ଭଲ ଦେଖ ତ, ଦେଖିନାହାନ୍ତି ଖାଲି କହୁଛି।
ଏଟା ମାଇ ଉଣ୍ଡିଆ ଇଏ ଦେଖିନାହାନ୍ତି ଖାଲି
ମାଇ କିଏ କହିଲା କି?
ବୋଉ
ତୁ ପରା ଦେଖିକି କହିଲୁ।
ଦେଖେ ଟେକା ଦେ ଗୋଡ଼ଟା।
ଗୋଡ଼ଟା ଟେକା ଦେ।
ଏ ବା ଦେଖ ତ, ବା ଦେଖ ତ, ଇଏ ତୁମ ଯା ଦେଖି ନାହିଁ କହୁଛି। ଅଣ୍ଡିଆ ତୋତେ ମାଇ ରୋଗ କେରକ ଦୁସିଲା। ସମସ୍ତେ ଖୁସି ହେଇଗଲେଣି, ମାଇ ବାଛୁରୀ ମାଇ।
ମୁଁ କହିଲି ମଥା ଘୁରିବ ନା ନା ମା।
ନା ନା, ଅଣ୍ଡିଆ ବାଛୁରୀ ହେଲେ ହେଇଗଲା କିସ, କିନ୍ତୁ ବାର ଗଣା ପଡ଼ି ଭୁଲ ହେଇଗଲା। ଏ ଉଠୁଛି ରେ, ଏ ଆ ଠିଆ ହେଇପାରୁନି। ଏଇ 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 ଏଇ, ହଁ ରହ ରହ, ଆଉ ଟିକେ ଷ୍ଟ୍ରଙ୍ଗ ହ, ଦେଲେ ଠିଆ ହବୁ, ରହ।
ମୁଣ୍ଡ ଘୁରିବ କହୁଛି, ଠିଆ ହବ।
ଓହୋ ହୋ, ହବନି, ସେ ଏବେ ଠିଆ ହେଇପାରୁନି।
ହଁ, ଫୋନ କରିଦେଇଛି ତା ମା।
ହଁ, ଫାର୍ଷ୍ଟ ଟାଇମ୍। ଆଗରୁ ତ ବୋଉ ଗାଈ ଆମ ଘରେ ଯେଉଁ ଯେତେବେଳେ ଥିଲା ସେତେବେଳେ ଦୁଇଥିଲା, କିନ୍ତୁ ଏ ଗାଈକୁ ଫାର୍ଷ୍ଟ ଟାଇମ୍ ବୋଉ ଦୁହୁଛି। ତା କୁଣ୍ଡି ଦିଅ ଭଲରେ, ଦୁଇତେ ଦଉଛି ନା ଠିଆ ହେଉଛି ତ? କ୍ଷୀର ବାହାରୁଛି ବୋଉ, ଦେଖି। ହଁ ହଁ, ଏ କ୍ଷୀର ବାହାରୁଛି, କ୍ଷୀର ବାହାରୁଛି। କିଏ ଖୁଆଇବ? କିଏ ବାକୁ ଦେ।
ତୁ ଖାବୁ ନାହିଁ?
ହଁ, ସିଏ ଖାଇବ କହୁଛିନି।
ହଁ, ତୁ ଖାବୁ।
ଏବେ କ୍ଷୀର ରଙ୍ଗଟା କେମିତି ଦେଖାଯାଉଛି ଦେଖା ତ, ଦେଖା ତ, ପୁରା ଏକଦମ ହଳଦିଆ କ୍ଷୀର।
ହଳଦିଆ ହଳଦିଆ।
ହଁ,
ଖୁଆଇଦେ, ଖାଇଦେ ଖାଇଦେ,
ଖାଉ।
ହୁଁ, ଖାଇଦେ।
ତୁ
ତୁ ବି କ୍ଷୀର ଖାଇବୁ? ହଁ ହଁ, ତା ନାକରେ ପଡ଼ିବ ଦେଖିବୁ।
ସେ ଦଉଛନ୍ତି କେରକୁ ଯା।
ଆସ୍ତେ ଆସ୍ତେ ଆସ୍ତେ, ଧୀରେ ଧୀରେ, ଖାଲି ଧୀରେ ଧୀରେ ପାଟିରେ ଦେଇଦିଅ, ଅଳ୍ପ ଅଳ୍ପ ପିଇଦଉ। ହଁ, ହୁଁ
ନା
ହୁଁ, ଆଉ ଟିକେ, ଆଉ ଟିକେ ଟାଣ ହ ତୁ, ଟିକେ ଟାଣ ହେଇଯା, ତାପରେ ନିଜେ ଛିଡ଼ା ହେଇକି ପିଇବୁ।
ହଉ, ଆପ ଆପ ଖାଇଦେବୁ। ନାକଟା ଫମ୍ପା ହେଲାଣି ସେ ର।
ରହିଯା, ମୁଁ ଆଗେ ଦଉଟା ଭଲକି ଧରେ, ନହେଲେ ସେ ଚିଲା ମାରିଦେବ କାଳେ। ହେଁ, ନହେଲେ ଟିକେ ସମ୍ଭାଳି ହବ, ଦଉଡ଼ି ଟିକେ ଧରିନେ ସମ୍ଭାଳି ହବ, ନହେଲେ ସମ୍ଭାଳି ହବନି। ହେଲା, ହଁ ଧର, ଏଥର ଧର, ଏଥର ଧର, ଚାଲେ ଚାଲେ, ଗୁହାଳକୁ ଯା ଏଥର।
ଏଥର ଗୁଆକୁ ଆସରେ।
ଏ ଏଥର ଲାଗୁଛି କଳା ନୁହେଁ, ଆସ୍ତେ ଆସ୍ତେ ନାଲି ଖଇରି ହେଇଯିବ।
ଆଉ ଖଇରିଆ।
ଚା, ତୋ ଛୁଆ ପଳେଇଗଲା, ଚା, ତୋ ଛୁଆ ପଳେଇଗଲା, ଚା, ତୋ ଛୁଆ ପଳେଇଗଲା, ଚା ଟିକେ ଚାଲେ।
ତା ମା ଯେତେ ଚାଟିବ ସେତେ ରଙ୍ଗ ଚେଞ୍ଜ ହବ।
ତୁ ଠିକ ପାଇଲୁ ନାହିଁ କିସ? ସେ ଦେଖି ନାହିଁ ତା ଛୁଆ କାଟେ ଚାଲିଗଲାଣି। ଚାଲ ଚାଲ, ରହ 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 ରହ। ଆ ଘାସ ଦେଖି ନେଇଛି ରେ, ଆ ଘାସ ଦେଖି ସେ ତଥାପି ଘାସ ଖାଉ ନାହିଁ, ଛାଡି ପଳଉଛି।
ହଁ, ତା ଛୁଆ ପଳେଇଛି।
ରହ ରହ, ତୋ ଛୁଆ କେହି ନବନି, ରହ
ଯା ଯା ଯା।
ରହ, ଆଗ ପକା। ତ ଏବେ ଟାଇମ୍ ପାଖାପାଖି ରାତି 10ଟା ହେଲାଣି, ସେଇଥିପାଇଁ ଆଉ ଥରେ ଗୁହାଳ ଭିତରକୁ ଆସିଛୁ ବାଛୁରୀକୁ ଆଉ ଥରେ କ୍ଷୀର ପିଏଇ ଦେବା ପାଇଁ, କାହିଁକିନା ସେ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି। ଯେହେତୁ ଇଏ ଅଣ୍ଡିରା ଛୁଆ, ଯଦି ମାଇ ଛୁଆ ହେଇଥାନ୍ତା ତାହେଲେ ଜଲ୍ଦି ଷ୍ଟ୍ରଙ୍ଗ ହେଇଯାଇଥାନ୍ତା। ତ ସେଇଥିପାଇଁ ତାକୁ ଆଉ ଥରେ କ୍ଷୀର ଖୁଆଇଦେବୁ ବର୍ତ୍ତମାନ। ନିଅ, ତାକୁ ଖୁଆଇ ଦିଅ ଏତିକି କ୍ଷୀର, ସେ ପିଇବନି ଡାଇରେକ୍ଟ।
ବୋଉ ଧର, ମୋବାଇଲ ଧର।
ମଧ୍ୟ ତ ଏତିକି କ୍ଷୀର କିଛି ସମୟ ପୂର୍ବରୁ ବୋଉ ଦୁହିଁକି ରଖିଥିଲା।
ନା, ବୋତଲ ନାହିଁ, ବୋତଲ ଅଛି, କେତେ ଖାଇବୁ?
ଦେଖିକି ଆସ୍ତେ ତାକୁ ଶୁଆଇ ଦିଅ ତ ବା, ନହେଲେ ଅଳ୍ପ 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 ଦବ। ହଁ, ଅଳ୍ପ ଅଳ୍ପ ଥାଉ, ସେତିକି ସେତିକି ପିଇବୁ। ହଁ, ପିଇଦେ ପିଇଦେ ପିଇଦେ।
ଘୁଟୁଛି ତ।
ହୁଁ, ପିଇଦେ। ଆଉ ଟିକେ ଦିଅ, ଧର ବା, ପିଇଦେ, ଦେଲେ ଷ୍ଟ୍ରଙ୍ଗ ହେଇଯିବୁ କାଲିକି, ନିଜେ ପିଇବୁ କାଲି। ହୁଁ। ତ ଆଜି ଗାଈର ଛୁଆ ହେଇଛି ବୋଲିକି ଘରେ ସମସ୍ତେ ଖୁସି, କାହିଁକିନା ହଁ, ଛୁଆ କିନ୍ତୁ ବହୁତ ଖୁସି।
ସାଇ କିନ୍ତୁ ବେଶୀ ଖୁସି। ସେ କ୍ଷୀର ଖାବ।
କିଛି ଦିନ ପୂର୍ବରୁ ଯେଉଁ ତା ଧରମା ଦେଇଥିଲା କ୍ଷୀର, କେବେ କତ ବନ୍ୟା ବୁଡ଼ିଥିଲା, ବନ୍ୟା ବୁଡ଼ିବା ଦିନ ଯେଉଁ ଆମେ ପାଣି ଆଣିବା ପାଇଁ ଯାଇଥିଲୁ, ତା ଧରମା ଦେଇଥିଲା କ୍ଷୀର। ସେଦିନ କ'ଣ କରିଥିଲା କହ ତ? କ୍ଷୀର ଯେଉଁ କ୍ଷୀର ସଞ୍ଜୁ ଆଉ ଟିକେ ରଖିଥିଲେ ଗରମ କରିକି, ସେ କିଛି କ୍ଷୀର ସେଥିରୁ ନେଇକି ପିଇ ଦେଇକି ସେଥିରେ ତା ମା ଜାଣିନେଲେ କାଳେ ପୁଣି ତାପରେ ରାଗିବ ବୋଲିକି ସେଥିରେ ଆଉ ଟିକେ ପାଣି ମିଶାଇ ଦେଇଥିଲା।
ତ ଆଜି ଗାଈର ଛୁଆ ହେଇଛି ଦେଖି ବେଶୀ ଖୁସି ସାଇ ହେଉଛି। ତ ଆଜି ରାତିକା ପାଇଁ ତ ଯାହା ହଉ ଗଲା, ସକାଳେ ଉଠିଲେ ଯାହା ହେବ। ତ ଆଜିର ଭିଡ଼ିଓଟା ଟିକେ ଛୋଟିଆ ହେଇଯାଇଥିବ, ଯାହା ବି ହଉ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।